ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ତରଡ଼ିପାଳ ଉଚ୍ଚ ବିଦ୍ୟାଳୟରେ ଆଜି 2023 ମସିହା ମାଟ୍ରିକ ପରୀକ୍ଷାରେ ଧୋଇଆ ଅଞ୍ଚଳରେ ଥିବା ସମସ୍ତ ସ୍କୁଲ ଟପ୍ପରମାନଙ୍କୁ ତୁଳସୀ ମେଧାବୃତ୍ତି ତରଫରୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଫିରୋଜ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଶିକ୍ଷାବିତ୍ ରାଜକୁମାର ବିଶ୍ୱାଳ, ବର୍ଷିୟାନ କବି ନୃସିଂହ ରାଉତ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଆଲାଦିନ ଭଦ୍ର ପ୍ରମୁଖ ଯୋଗଦାନ କରିଥିଲେ। ଧୋଇଆ ଅଞ୍ଚଳରେ ଥିବା ସମସ୍ତ ଉଚ୍ଚ ବିଦ୍ୟାଳୟର ସର୍ବାଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ପ୍ରଦାନ ସହିତ ପୁରସ୍କୃତ କରାଯାଇଥିଲା। ଏସ୍କେ ଉଚ୍ଚ ବିଦ୍ୟାଳୟର ସୋନାଲିକା ପାଢ଼ୀ 93.2% ମାର୍କ ଆଣି ଧୋଇଆ ଅଞ୍ଚଳକୁ ଗୌରବାନ୍ୱିତ କରିବା ସହିତ ଜୟହିନ୍ଦ ଉଚ୍ଚ ବିଦ୍ୟାଳୟର ଅଙ୍କିତା ବିଶ୍ୱାଳ, ବନ୍ଦେ ମାତରମ୍ ଉଚ୍ଚ ବିଦ୍ୟାଳୟର ପଲ୍ଲବୀ ମଲ୍ଲିକ, ଅଳପୁଆ ଉଚ୍ଚ ବିଦ୍ୟାଳୟର ସୌମ୍ୟରଞ୍ଜନ ସାହୁ, ମାଳତୀ ଦେବୀ ଉଚ୍ଚ ବିଦ୍ୟାଳୟର ଜୟଶ୍ରୀ ସାମଲ, ତରଡ଼ିପାଳ ଉଚ୍ଚ ବିଦ୍ୟାଳୟର ମୁକ୍ତିକାନ୍ତ ମଲ୍ଲିକ, ବଲୁରିଆ ଉଚ୍ଚ ବିଦ୍ୟାଳୟର ଅଜିତ ମଲ୍ଲିକ ଏବଂ ସିଂହଗାଁ ଉଚ୍ଚ ବିଦ୍ୟାଳୟର ପ୍ରୀତି ପରମିତା ସାମଲକୁ ପୁରସ୍କୃତ କରାଯାଇଛି। ତୁଳସୀ ମେଧା ସମ୍ମାନ ଆଗାମୀ ଦିନରେ କୃତି ପ୍ରତିଭାମାନଙ୍କୁ ଅନ୍ୱେଷଣ କରି ତାଙ୍କ ଅଧ୍ୟୟନରେ ସମ୍ପୂର୍ଣ୍ଣ ସାହାଯ୍ୟ କରିବା ସହିତ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ।
ନମସ୍କାର, ମୁଁ ସୋନାଲିକା ପାଢ଼ୀ, ଏସ୍କେ ହାଇସ୍କୁଲର ଛାତ୍ରୀ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ମୁଁ 93% ରଖିଛି।
ତ ଏ ସଫଳତା ପାଇଁ କାହାକୁ ଶ୍ରେୟ ଦେବେ?
ଆମ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ।
ଭବିଷ୍ୟତରେ କ'ଣ କରିବାର ଲକ୍ଷ୍ୟ ଅଛି? ଡକ୍ଟର ହେବେ। ଡକ୍ଟର ପାଇଁ କ'ଣ ପାଇଁ ବାଛିଲେ?
ଲୋକମାନଙ୍କର ସେବା କରିବା ପାଇଁ
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।